ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଓ ସ୍ପେନ୍ ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 45 ମିନିଟ୍ ସମୟରେ ରାଉରକେଲା ବିମାନ ବନ୍ଦରଠାରେ ପହଞ୍ଚିବେ। ପରେ ବିର୍ସା ମୁଣ୍ଡା ଷ୍ଟାଡିୟମ ନିକଟରେ ନିର୍ମିତ ହୋଇଥିବା ୱାର୍ଲଡ କପ୍ ଭିଲେଜ ମଧ୍ୟ ଯିବେ। ସନ୍ଧ୍ୟା 6ଟା 48 ମିନିଟ୍ରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆସିବେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ରାଉରକେଲା ସହରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 56 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ଏସ୍ପି, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 52 ଇନ୍ସପେକ୍ଟର, 340 ଏସ୍ଆଇ ଏବଂ ଏଏସ୍ଆଇ ଏବଂ 426 ହୋମଗାର୍ଡ ମୁତୟନ ହୋଇଛନ୍ତି। ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ଅପରାହ୍ନ 5ଟା ସମୟରେ ଇଂଲଣ୍ଡ ଏବଂ ୱେଲ୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ରାତି 7ଟାରେ ଇଣ୍ଡିଆ ଏବଂ ସ୍ପେନ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍ ଆରମ୍ଭର 2 ଘଣ୍ଟା ପୂର୍ବରୁ ଗେଟ୍ ଖୋଲାଯିବ ବୋଲି ସୂଚନା ରହୁଛି। ଅଧିକ ଆଲୋଚନା କରିବା ଆମ ସହିତ ରାଉରକେଲାରୁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଠାରେ ପହଞ୍ଚି ମ୍ୟାଚ୍ ମଧ୍ୟ ଦେଖିବେ ଏବଂ ଯେମିତିକି ଆଜିର କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ସବୁଠି ଉତ୍ସାହ ଆମେ ଦେଖିପାରୁଛନ୍ତି। କ'ଣ ଆପଣ ଚିତ୍ର ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯେହେତୁ ପୁରୁଷ ହକି ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆପଣଙ୍କର ରାଉରକେଲା ଗସ୍ତରେ ଆସୁଛନ୍ତି, ପୁରା ସୁନ୍ଦରଗଡ଼ ଜିଲ୍ଲା ଆଜି ଖୁସିର ମାହୋଲ ସୃଷ୍ଟି ହେଇଛି ଏବଂ ଆପଣଙ୍କର ବିଶ୍ୱକପ୍ ଟ୍ରଫି ମଧ୍ୟ ଗତକାଲିଠାରୁ ଆପଣଙ୍କର ରାଉରକେଲା ସହରରେ ପହଞ୍ଚିଛି। ଆଉ କିଛି ସମୟ ପରେ ମଧ୍ୟ ଏଠି ଝିରପାଣି ଗ୍ରାମ ପଞ୍ଚାୟତକୁ ଆସିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଝିରପାଣି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ପଡ଼ିଆ ଅଛି, ଏଠି ବର୍ତ୍ତମାନ ହଜାର ହଜାର ଆପଣଙ୍କର ସ୍ଥାନୀୟ ବାସିନ୍ଦା, କଳାକାର ସବୁ ଉପସ୍ଥିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ ଆଜି ମଧ୍ୟ ଜିଲ୍ଲାରେ ବେଶ ଖୁସିର ମାହୋଲ ସୃଷ୍ଟି ହେଇଛି। ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ବର୍ତ୍ତମାନ ଖୁସି ହେଇଛନ୍ତି ଏବଂ ଆପଣଙ୍କର ଏଠି ଆପଣଙ୍କର ସ୍ଥାନୀୟ ସରପଞ୍ଚ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଆପଣ ଦେଖୁଛି ହଜାର ହଜାର ଲୋକ ଆଜି ଖୁସି ପ୍ରକାଶ କରୁଛନ୍ତି, କ'ଣ କାରଣ ଏଇ ଖୁସିର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ କି ଯେ ସିଏ ଯେଉଁ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏତେ ବଡ଼ ଷ୍ଟାଡ଼ିୟମ୍, ୱାର୍ଲଡର ବିଗେଷ୍ଟ ଷ୍ଟାଡ଼ିୟମ୍ ଯେଉଁ ବନେଇଲେ, ତାଙ୍କର ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲ ତ ମୁଁ thanks ଦେବି ଆମର କଲେକ୍ଟର ମହୋଦୟଙ୍କୁ, ଆମର ରାଉରକେଲା ଏଡିଏମ୍ ମହୋଦୟଙ୍କୁ, ରାଉରକେଲା ତହସିଲଦାର, ଆମର ବିଶ୍ରା ତହସିଲଦାର, ତାଙ୍କୁ ଧନ୍ୟବାଦ ଦେବି। ସ୍ପେଶାଲ ଆମର ପାଇଁ ଝିରପାଣି ବାସୀ ପାଇଁ ଯେଉଁ ସ୍ପୋର୍ଟସ ଗଡ଼ କହନ୍ତି, ତାଙ୍କର ପାଇଁ ସ୍ପେଶାଲ ଆମକୁ 3-4 ଘଣ୍ଟା ଯେଉଁ ଦେଇଛନ୍ତି ସମୟ, ତାଙ୍କର ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ଆଜି ଆମର ଯେଉଁ ଗାଁବାସୀମାନେ ନାଚ ଗୀତ ଦୋକାନ ବଜାର ବନ୍ଦ କରିକି ଯେଉଁ ସମ୍ମାନ ଦେଇଛନ୍ତି ଆମକୁ, ଆମର ଟ୍ରଫିକୁ welcome କରିବା ପାଇଁ, ଟୋଟାଲ ଆମର ଗାଁବାସୀ ଉଠିକି ଯେଉଁ ଆସିଛନ୍ତି ହଜାର ହଜାର ସଂଖ୍ୟାରେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ସମଗ୍ରମାନଙ୍କୁ ଯେଉଁ ଆମକୁ ଯେଉଁ ଟାଇପ୍ର ଆଜି କରାହେଇଛି, ତାଙ୍କୁ ବହୁତ ବହୁତ ସମସ୍ତ ଯେଉଁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କର କ'ଣ କହିବେ ଆଜ୍ଞା, ଆଜି କେତେ ଖୁସି ଆପଣ ଅଛନ୍ତି?
ଆଜି ଆମେ ବହୁତ ଖୁସି। ଆଉ ଆମର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ହକି ଷ୍ଟାଡିୟମ ହେଇପାରିଲା ସର୍ବବୃହତ୍ତମ, ଆଉ ଏଥିପାଇଁ ଆମେ ଝିରପାଣିବାସୀ ବହୁତ ଖୁସି। ୱାର୍ଲଡ କପ୍ ହେଇଛି, ସେଥିପାଇଁ ଆମେ ଝିରପାଣିବାସୀ ଆଉ ଆମ ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା, ଆମେ ସମସ୍ତେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଆଜି ସୁନ୍ଦରଗଡ଼ ଜିଲ୍ଲା, ଇଏ ହେଉଛି ଗୋଟେ ଗ୍ରାମ ପଞ୍ଚାୟତ, ଝିରପାଣି ଗ୍ରାମ ପଞ୍ଚାୟତ। ଏଠିକାର ଦେଖନ୍ତୁ ଆପଣ କେମିତି ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଏଠି ବାଜା ବଜାଉଛନ୍ତି ହଜାର ହଜାର ସଂଖ୍ୟାରେ। ଏଠି ସ୍ଥାନୀୟ ବାସିନ୍ଦା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି, କାରଣ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହେଇଛି। ରାଉରକେଲା ସହରବାସୀ ଖୁସି ପ୍ରକାଶ କରୁଛନ୍ତି। ହ୍ୟାଲୋ, ରାଉରକେଲା ସହରବାସୀ ଖୁସି ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାବାସୀ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ନାଚ ଗୀତ ଆପଣମାନେ ଦେଖିପାରୁଛନ୍ତି। ସେହି ଖୁସିରେ ଆଜିଠାରୁ ଯେତେବେଳେ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି, ଅପେକ୍ଷା ମଧ୍ୟ ସମସ୍ତ ପ୍ରେମୀ ଯେଉଁମାନେ ରହିଛନ୍ତି, ହକି ପ୍ରେମୀ, ସେମାନେ ଅପେକ୍ଷା କରିଛନ୍ତି ଯେ ମ୍ୟାଚ୍କୁ ଦେଖିବା ପାଇଁ। ଆଜିଠାରୁ ଆରମ୍ଭ ହୋଇଯାଉଛି କଳିଙ୍ଗ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ରାଉରକେଲା।